ଅନେକ ପକ୍ଷୀ, ଯାହାକୁ ଇଂଲିଶରେ କୁହାଯାଏ ରାପ୍ଟର୍ସ ବା ପ୍ରେଡେଟର୍ସ, ସେମାନେ ଅନେକ ଅନ୍ୟ ଜାତିର ପକ୍ଷୀ ଖାଆନ୍ତି, ଛୋଟ ତାଙ୍କ ସାଇଜ୍ର ଯେଉଁଟା। ଏବଂ ତା ଦେହରୁ ଗୋଟିଏ ପକ୍ଷୀ ଯେଉଁଟା ଆମେ ଦେଖିଲୁ, ସେଇଟା ହେଉଛି ପେରିଗ୍ରିନ୍ ଫାଲକନ୍ ଇଂଲିଶରେ କୁହାଯାଏ। ଏବଂ ସେ ସେଣ୍ଟ୍ରାଲ ୟୁରୋପ ବା ୟୁରୋପର କେନ୍ଦ୍ରସ୍ଥଳ ଦେଶ ଗୁଡ଼ିକ, ଯେମିତି ରଷିଆ ଏବଂ ହଙ୍ଗାରୀ, ବୁଲଗାରିଆ, ଏଇସବୁ ଏରିଆରୁ ସେମାନେ ଆସନ୍ତି। ଏବଂ ସେମାନେ ଏଇ ଶୀତ ଦିନ ତାଙ୍କ ଯେହେତୁ ତାଙ୍କ ଦେଶରେ ପୁରା ବରଫ ହେଇଯାଏ, ତ ସେମାନେ ଏଇ ସମୟଟା କଟିବା ପାଇଁ ଭାରତବର୍ଷକୁ ଆସନ୍ତି। ଏବଂ ଓଡ଼ିଶାରେ ଆଗରୁ ବି ଆସିଛନ୍ତି, ଦେଖାଯାଇଛି ଅଲଗା ଏରିଆରେ, କିନ୍ତୁ ଦେବୀ ମୁହାଣରେ ବୋଧେ ପ୍ରଥମ ଥର ଆମେ ସାଇଟିଂ କଲୁ ଏବଂ ଯେଉଁଟାକି ବହୁତ କମ୍ ସଂଖ୍ୟାରେ ଦେଖାଯାନ୍ତି ସାରା ଓଡ଼ିଶା ଉପକୂଳରେ। ଚିଲିକାରେ ପ୍ରତ୍ୟେକ ବର୍ଷ ଦୁଟିଏ ତିନିଟା ଦେଖାଯାଆନ୍ତି। ଚିଲିକାରେ ଅନ୍ୟ ଯେଉଁ ପ୍ରଜାତି ଅଛି, ସବୁ ଜାଗା ପ୍ରାୟ ଚିଲିକା ୱିମ୍ବ୍ରେଲ ଚିଲିକାରେ ଦେଖିବାକୁ ମିଳନ୍ତି, ଲିଟିଲ୍ କର୍ମୋରେଣ୍ଟ ଦେଖିବାକୁ ମିଳନ୍ତି ଏବଂ ଇଏ ପିଣ୍ଟେଲ, ଯେଉଁ ନର୍ଦର୍ନ ପିଣ୍ଟେଲ ଯାହା କୁହାଯାଉଛି, ତାକୁ ବି ଦେଖିବାକୁ, ଲଞ୍ଜା ହଂସ ଯେଉଁ କୁହାଯାଏ, ତାକୁ ବି ଦେଖିବାକୁ ମିଳନ୍ତି, ରେଡ୍ ସ୍ୟାଙ୍ଗ ବି ଦେଖିବାକୁ ମିଳନ୍ତି ଏବଂ ବ୍ଲାକ୍ ହେଡେଡ୍ ଆଇବିସ୍, ପ୍ରାୟ ସବୁ ଚିଲିକା ଚଢ଼େଇ ଆମେ ଏଠି ଦେଖିବାକୁ ପାଇଲୁ ଆଜି।
ଆମର ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆମେ ପୁରୀ ଜିଲ୍ଲାର ବିଭିନ୍ନ ଆର୍ଦ୍ରଭୂମି ଯେତେ ଅଛି, ୱେଟଲ୍ୟାଣ୍ଡ, ସେଠି ବିଦେଶାଗତ ପକ୍ଷୀ ଆସନ୍ତି, ସେମାନଙ୍କର ଗଣନା କରାଯାଏ। ଆଜି ମଧ୍ୟ ଆମର ପୁରୀ ଡିଭିଜନର 23ଟା ଜାଗାରେ ବ୍ରହ୍ମଗିରିଠୁ ଆରମ୍ଭ କରି ବ୍ରହ୍ମଗିରି ରେଞ୍ଜ, ଗୋପ, କୋଣାର୍କ, ଅସ୍ତରଙ୍ଗ, ବାଲୁଖଣ୍ଡ ରେଞ୍ଜରେ ପକ୍ଷୀ ଗଣନା କରାହେଲା। ପକ୍ଷୀ ଗଣନା ଯଦିଓ ସରିଯାଇଛି, ସବୁ ରିପୋର୍ଟ ଆସିନାହିଁ, ଆମର କମ୍ପାଇଲେସନ୍ ହେଇନାହିଁ। କିନ୍ତୁ ଅସ୍ତରଙ୍ଗ ପଟେ ଯେହେତୁ ମୁଁ ଦେବୀ ନଦୀ ଉପରେ ରହିକି ନିଜ ଉପସ୍ଥିତ ରହିକି ଆମେ ଗଣନା କରିଥିଲୁ, ଗଲାଥର ଅପେକ୍ଷା ଏଥର ପ୍ରାୟ 2000 ପକ୍ଷୀ ଅଧିକା ଆସିଥିବାର ଆମର ଆକଳନ ହେଉଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଭଲ ପକ୍ଷୀ କେର୍ଯ୍ୟ ଭିତରେ ଆମର ପେରିଗ୍ରିନ୍ ଫାଲକନ୍, ଯେଉଁଟା ବହୁତ କ୍ୱଚିତ ଆସେ, ତାକୁ ମଧ୍ୟ ଆମେ ଦେଖିଲୁ। ଆଉ ୱିଜାନ୍ସ ଦେଖିଲୁ, ନର୍ଦର୍ନ ପିଣ୍ଟେଲ ଦେଖିଲୁ, ଯେଉଁଟାକି ବହୁତ ସଂଖ୍ୟାରେ ସେମାନେ ଏଥର ଆସିଛନ୍ତି। ତା ଛଡ଼ା ଆମର ରହିଛି ରେଡ଼୍ ସ୍ୟାଙ୍କ ରହିଛି, ପ୍ଲୋଭର୍ସ ମାନେ ଆସିଛନ୍ତି, ଭଲ ପକ୍ଷୀ ମାଛରଙ୍କା ମାନେ ଅଛନ୍ତି, ଆଉ ଗେଣ୍ଡାଳିଆ, ବଗତ ଇତ୍ୟାଦି ଆମ ପାଖରେ ଥାଆନ୍ତି, ପାଣିକୁଆ ଥାଆନ୍ତି। ତେଣୁ ସେମାନଙ୍କ ସଂଖ୍ୟା ସବୁ ମିଶାଇଲେ ପ୍ରାୟ ଆମର 5000 ଉପରେ ପକ୍ଷୀ ଆସିଛନ୍ତି ଏଠିକି। ଏବଂ ଆମ ସହିତ ଯେ କେବଳ ଆମ ବନ ବିଭାଗର କର୍ମଚାରୀ, DFO, ACF, range officer ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଥିଲେ ତା ନୁହଁ। ତା ଛଡ଼ା ଆମ ସହିତ ବିଭିନ୍ନ ପରିବେଶବିତ୍ ମାନେ ଅଛନ୍ତି, ଲେକ୍ଚରର ମାନେ ଆମ ସହିତ ରହିଛନ୍ତି, ପ୍ରଫେସର ମାନେ ଆସିଛନ୍ତି ମଧ୍ୟ ଆମ ସହିତ ମିଶିକି ଅଛନ୍ତି। ତେଣୁ ଏପଟେ ତ 4 ଜଣ ବିଶାରଦ ଆସିଥିଲେ ଏବଂ ବ୍ରହ୍ମଗିରି ପଟେ ମଧ୍ୟ 3 ଜଣ ବିଶାରଦ ଆମ ସହିତ ମିଶିକିରି ପକ୍ଷୀ ଗଣନା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପକ୍ଷୀ ସଂଖ୍ୟା ବଢ଼ୁଛି କି କମୁଛି ଜାଣିବା ଏବଂ ତା ସହିତ ଆମର ଆର୍ଦ୍ରଭୂମି ଯାହା ରହୁଛି ସେ ତା'ର ପରିମାଣ ବଢ଼ୁଛି କି କମୁଛି ମଧ୍ୟ ସେ ବିଷୟରେ ଆକଳନ କରିବାଟା ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।